Hello everyone, welcome or welcome back to my new another vlog. ତ ସକାଳୁ ସକାଳୁ ମାଛ ଧରା ଷ୍ଟାର୍ଟ ହେଇଗଲାଣି ଭାଇଙ୍କ ଗଡ଼ିଆରେ। ଚାଲନ୍ତୁ ଯିବା, କ'ଣ କ'ଣ ଧରା ହେଉଛି ଦେଖିବା।
କେଇ କିଲୋ ବାଳିଆ? କାଇଁ ବେପାରୀକୁ ଖୋଜି ଖୋଜି ମୁଁ ଆଇଛି, ବେପାରୀ ଦେଖା ନାହିଁ। ଇରେ ବାପରେ, ଏଟା କେଇ କିଲୋ ହବ ରେ ବାଳିଆଟା? 5 କିଲୋ ଖଣ୍ଡେ ହବ ନା? ଏ କାକା, ଓ ମାଛ କାକା, ତୁମ ଦିଆ ଆଇନି। ମୋରାଳି କେତେ ଲୁଚ କହୁଛୁ? ଗୋଟା ଗୋଟା ଜାଲ ଗୋଟା କର। ତୁ ଦେଖ, ବାଳିଆଟା ଦେଖ ବା। କାନ୍ଧିଆର ଆଜି ନସିବ ଲାଗିଗଲା। ଦେଖି ମାପ ଦେଖି ତ ମଥା କେତେ ବଡ଼ ହଉଛି। 5 କିଲୋ, 5 କିଲୋ ହବନି ବାଡ଼େ। 5 କିଲୋ ହବ ଏଟା।
ଭାରି ଢେର ବାଳ।
ଭାରି ହେଲେ
ତୁ ଉଠାକି ଦେଖୁନୁ।
ସେ ତୋତେ ଭାରି ଲାଗୁଛି, 5 କିଲୋ ହବନି।
ଏরকম ଧରିକି ଠିଆ ର ସେରକମ ଏଇରକମ ପୁରା ଧରିକି।
ଠିକ ଅଛି, ଆଉ ଟିକେ ଝୁଲା, ତଳକୁ ଝୁଲା, ତଳକୁ ଝୁଲା।
ୟା ପାଟିର ମୁଠି ମୋରାଳି।
ଆଉ ପ୍ରଦର୍ଶନୀ କରନି, ଆମେ ଦେଖିଲି, ଭିଡ଼ିଓ କଲି। ହୁଁ ହୁଁ ଗୋଟେ ଗୋଡ଼ିଆର ମାଛ ଧରା ସରିଲା, ଆଉ ଗୋଟେ ଗୋଡ଼ିଆକୁ ଚାଲ। ତାପରେ ଆମର ଗୋଡ଼ିଆ କାଲିକି, ଆଜି ଆଉ ହେଇପାରିବନି।
ଏ କେତେ କିଲୋ ଯିବ?
ଆରେ ମୁଁ ତ ବାଳିଆ ଦୁଇଥର ବାଳିଆ ବିକ୍ରି ହେଇଥିନି। କିସ ହେଲା ରେ? ଖସରି ପଡିଲୁ। ଓଇ ଚାଲି ଏଠି, ବସା ଧର, ଦେଖିବୁ ଚୁଙ୍ଗା ଏଠି କାଇଁ। ବାଳିଆ ରେଟ୍।
ପକା ଦି କେତେ?
ଉଠା ଉଠା, ସିନ୍ ଉଠା। ଏ ସେଠି ଧରା ହୁଏନି, ଜାଣିବ କାଡୁ କାମ କନେ ସିନା ଜାଣିବ। ଖାଲ ତ ବ୍ରସ୍ ଗୋଟେ ମାରିଦେଇ ଘୁରିଲା ଆଉ। ହୁଁ, ବିନ୍ଧାର ଯଦି ମାଛ ପଡ଼ିଥାନ୍ତା। କେତେ ଝଞ୍ଜିରେ ଏବେ ଝଞ୍ଜି ଛାକିବା ଆଜି। ହଁ, କିଏ ଛାକିବ ରେ ଝଞ୍ଜି? ଗନ୍ଧ ବାଳା ଯାଉନି ଟୋଟାଲ। କାଇଁ ମୋରାଳି କେଇଠି ମୋରାଳି ମାରୁଛି, ଆମକୁ କାଇଁ ଦିଶୁନି? କହିଲା ପା।
ସକାଳେ କେକ ହେଲା ବିଜ ବିଜି ହେଲା।
ପହଞ୍ଚିଗଲି ଘରେ। କିଲେ 500, 1.5 କେଜି। ଫ୍ରିଜରେ ଧରିବାର ମୋତେ କାହିଁ ଲାଗୁନାହିଁ। ଓ
କେଉଁଠି ଖସିକି ଯାଇଥିଲି ତ।
ଏଇଠି ପଡ଼ିଛୁ ତ, ଭଲ କଥା। ୟାକୁ ଦେଖିଲା ବେଳକୁ ମୋତେ କିନ୍ଦା କିନ୍ଦା ଲାଗୁଛି ମାଛଟାକୁ। ହୁଁ ଆଜି ବାର ଭଲ ଅଛି, ପୂଜା ଫୂଜା।
ଆଉ ୟାକୁ କଟିଆ ପୁଣି କେଳେ ହବନି।
ଏଇ 1.5 କିଲୋ ପଣାଟାକୁ। ହଁ, ଏଠି ଆଉ ଗୋଟେ ପନିକି ଏଠି ପଡ଼ିଛି, ଘର ଭିତରେ ଗୋଟେ ପଡ଼ିଛି। ଏଇ ଗୋଟେ 1.5 କେଜି ପହଣାକୁ ଏତେ ବଡ଼ ପାଚି ପନିକି। କେଇର ଛୋଡ଼ ହବ। ସେ ଝୋଳ ରାନ୍ଧିବୁନି, ଖଟା ରାନ୍ଧିବୁ ହେଲା। କାଟୁଛି ପନିକିର ରୋଇ ପହଣା।
ଏତେ ବଡ଼ ମାଛ ଆଣିତେ କହିଲା କିଏ କଥା?
ବେ ଆଉ ଏଇ ତିନିଟା ତ ପଡ଼ିଥିଲା, ସେ ଦୁଇଟା ତ ବଡ଼, ଏଇଟା ଛୋଟିଆଟା। ସେ ଦୁଇଟାକୁ 3.5 କେଜି ହେଲା, ଗୋଟେ କିଲେ 400 ହେଲା, କିଲେ 480 ଗ୍ରାମ ପଡ଼ିଥିଲା।
ବିଚୁ ୟାନ୍ଦର କିଛି ନା।
ବିଚୁ ହେଇଛି। ହଁ, ଚା ବିଚୁଆ ମାଛ ଭଲ ଲାଗିବ ତ? ଭଲ ଲାଗିବନି?
ଭାତ ଲାଗିବ।
ବିଚୁଆ ମାଛ ଭଲ ଲାଗେନି କେନ୍? ବାପରେ, କିସ ଶିଖେଇଛି ତାହେଲେ? ଏଇ ମାଛ ଗୋଟେ କେଳେ ପାରିବୁନି? ଶଳା ବଡ଼ ବଡ଼ ମାଛ, ମାନେ କେତେ ବଡ଼ ବଡ଼ ମାଛ କିଣି ଆଉଥାଏ ସେ ଘର କତର।
ମୁଁ କେବେ କେଳାଇନି।
ସୁଧୀର ବଡ଼ା ପରେ ବଡ଼ମା କେଳୁଥାଏ ନା?
ତୋ ମାଉସୀ।
ମାଉସୀ, ବଡ଼ମା।
ମାଲା ଗୋଟେ ଦେଇକି ପଲାଇ।
ମାଲାର ଆଇଁଷ ଚଢୁନି ଆଉ। କାରିଗରୀ କାରିଗରୀ। ମାଛଟା ହେଇଛି ବି ସେରକମ ଦେଖିଲାକୁ ଭଲ ଲାଗିଲା ପାଇଁ ହେଇନି ଆଇନି। ଏଇ ମାଛ କେଳେ ପାରୁନି ତୋତେ ମୁଁ ତଥାସ୍ତୁ ଦଉଛି। ତୋର ଏରକମ ଗୋଟେ ବୋଉ ଆସିବ ଯିଏ ମାଛ କିଣା ଜାଣିଥିବନି ହେଲା, ମାଛ ଦେଇନେ ଡେଇଁବ ହେଲା, ସେଇରକମ ଗୋଟେ ବୋଉ ମିଳୁ ତୋତେ। ଯେରକମ ଦିଟା ଯାକ କିଛି କାମକୁ ଯାକ ନ ହବ।
ଭଗବାନଙ୍କୁ ଦିନ ରାତି ଡାକୁଛି, ମୁଁ ଯେଟା ନ ଜାଣେ ମୋ ବୋଉ ଯେନ ଜାଣିଥାଉ।
ତ ତୋତେ ଏରକମ ବୋଉ ମିଳିବ ଯେରକମ ସେ ମାଛ ଦେଖିଲେ ଡେଇଁବ, ମାଛ କେଳତେ ଜାଣିଥିବନି, ସେରକମ ଗୋଟେ ବୋଉ ମିଳିବ ତୋତେ। ତାପରେ କି କରିବୁ ଦେଖିବା।
ମୁଁ ଜାଣେନି ଦୁନିଆର କିଛି, ମୋ ବୋଉ ଯେନ ସବୁ ଜାଣିଥିବ ସେରକମ।
ଆଜିକାଲିଆ ଝିଅ ସବୁ ଜାଣିବ।
ତୁ କହୁଛୁ।
ନା, ସେଇର ଜୀବନୀ ପନିକିର ଛଡ଼ାରେ। ତେଲାପିଆ ମାନେ ଯେହେତା ଅଛି ପାକ୍ ପାକ୍ କରୁଛି। ପହଁଟା ବି ଯେହେତା ଥିଲା ବୋଧେ, ଏଇ ଟିକେ ଆଗରୁ ମରିଥିବ। ପହଣା କାଟି ପାରୁନୁ। ଏ ଗୁଜୁରାଟ ଯେ ଯାଇଥିଲି, ସେଇଠି ମାଛ କିଣିତେ ଯାଇଛି। ଗଲାବେଳକୁ ଗୋଟେ 3 କିଲିଆ, 3.5 କିଲୋ ଭାକୁଡ଼ ହେଲା। ସେଠି ମାଛ ମିଠା ନା, ମିଠା ମାଛ ଶସ୍ତା ସେଠି ଦେଇକି ମୁଁ 3.5 କେଜି ଦେଇକି ଭାକୁଡ଼ିଆ ଗୋଟେ ନେଇଆଇଛି।
ଆମର କେବେ ଭୁଲ ଏତେ ବଡ଼ ମାଛ ଆସେନି। ଏ ଆଜି ପ୍ରଥମ ଆଇଛି ଏଇ ମାଛଟା।
ଆଉ ଆଉ ତ ତାକୁ କେଳେ ହେଉନି।
ମୁଁ ମୋ ଜୀବନରେ କେବେ ଆଉ ତୋ ବାପ ଏତେ ବଡ଼ ମାଛ କେବେ କିଣେନି।
ଆଉ ବାବା ଆଣେ ବି କାଟିକି ଆଣନ୍ତି ଏରକମ, ଆଉ ଗୋଟା ନେଇକି ଆସନ୍ତି।
ସେ ତ କାଟା ଆଣେ, ଗୁଟିକା କେବେ ଏତେ ବଡ଼ ମାଛ ଆଣେନି।
ଅଭ୍ୟାସ କର, ଅଭ୍ୟାସ କର।
ଆମର କେବେ ଗୁଟିକା ମାଛ
ବଡ଼ ବଡ଼ ମାଛ କେଳା ଅଭ୍ୟାସ କର।
ଗୋଟିଏ ମାଛ କେବେ ଆସିନାହିଁ, ଯେବେ ଆସି କାଟା।
ଇଏ ମଥାଟା କଟିଆ କେନା ଭାକୁଡ଼ିଆ ହେଇନେ ମଥାଟା କିଲେ ଖଣ୍ଡେ ହେଇଥାନ୍ତା।
ଏଟା ତ ରୋଇଟା ଆଉ ମଥା ଛୋଟିଆ ଯାଉନି। ବିଚ ନହେଲେ ପାତଳା ହବ।
ହଉ, ଏଥର ତାକୁ ମଝିରୁ ଚିର, ମଝିରୁ ଚିରିବୁ, ପିସ୍ ପିସ୍ କରିବୁ। ତୋତେ ମାଛ କାଟା ଦୋକାନକୁ ନେଇଥାଉ, ଦେନ୍ ଦେଖିନେ ଥରେ ଶିଖିଯିବୁ, ଆଉ କହିତେ ହେବନି। ଫୁଲ୍ ଚିର ପୁରା। ବାସ୍, ୟାକୁ ତିନି ପିସ୍ ହବ, ତାକୁ ତିନି ପିସ୍ ହବ। ତିନି ପିସ୍ କଲା ବେଳକୁ ଚାରି ପିସ୍ କରୁଛି। ତୁ ତ ପାଞ୍ଚ ପିସ୍ କରିଦେବୁ ମ୍ୟାଡ଼ାମ, ମୋତେ ଲାଗୁଛି। ଏତ କାଟା ଶିଖିଲୁ ତ? ମଥାଟାକୁ ଆଗେ ଫାଳ ମାରିବୁ, ତାପରେ ଯାଇକି ତା ଗାଲ ଇଏ କାଢ଼ିବୁ। ନା, ବଡ଼ କନା, ବଡ଼ କନା, ତୁ କଟିଆ କର।
ଏଠି ତ ହେଇଛି ଏଇଟା।
ସେଟା ରଖିକି କାଟା ହୁଏ। ଓ ମାଛ କେଳଉଛି କିଏ, ଡାଇରେକ୍ସନ୍ ଦଉଛି କିଏ, ମୋର କହିପାରିବେନି। ମାଛ କିଣିବା ଶିଖିନାହିଁ ତୁ ନା? ଏଁ, ଚିର ଚିର ଚିର, ଦେଖାଯାଉ କିସ ହଉଛି। ତାକୁ ଠୁକେଇ ଠୁକେଇକି ଚିରତେ ହବ।
ହବନି।
ତୋ ଦ୍ୱାରା ଶାଗ ସିଝିବନି। ହବନି, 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 ହବନି। ଗୋଟେ କିସ ଠୁକେଇତେ ଆଣତେ ହବ।
ଠିକ ଦାଉଲିକିନି।
ବାପରେ, ଗରମ ବି ପୁରା ଝାଳ ଭାସୁଛି ଅଲଗା ରକମ ପୁରା। ପନକିର ହେଲାନି, આપણે ଦାଉଲେ ନେଇକି ଦେଖିତେ ହବ। କେଳୁନ ଯଦି କେଳଣା ଶିଖ, ଶିଖିବୁ କେବେ ଆଉ? ହଁ, ଗରମ ଭାଇ ଆମ ଏପଟରେ ଏତେ ଫାଙ୍କାରେ ବି ବସି ହେଉନି, ଝାଳ ଭାସି ଚାଲିଛି ଖାଲି। ହଉ, ଗୋଟେ ବାହାରି ପଡ଼େ। ଓ ଆମର ଗୋପାଳ ଭାଇ ଫୋନ୍ କରି ଡାକିଲେ, ସେଇ ପାଇଁ ବାହାରିକି ଯାଇତେ ହେଉଛି। ଦେଖାଯାଉ ସେ କିସ କହୁଛି। ଖରା ବି ବହୁତ ଜୋରରେ ହେଇଛି। କାଆଡ଼େ ଗଲା ଏ ଗୋପାଳ ଭାଇ? କାଇଁ କିଆ ହୋଇଛି ଗୋପାଳ ଭାଇ?
କଲ୍ ଉଠଉନି।
କିଏ କାହାକୁ ଡାକା ହଉଛି? ଇଏ ଗେଣ୍ଡା ଏଠି ପହଞ୍ଚିଛି, ମୁଁ କିଛି ବୁଝିପାରୁନି।
ହେଁ, ଝିଅ ସନ୍ଧାନ ହେଇଛି। ଜେନାର ଛୁଆମାନେ ତ ରାଣ୍ଡୁଆ, ଆଉ କହି ଲାଭ କିସ ଆଉ। ଇଏ କିଏ ସାଇକେଲ ଚୋରି କରୁଛି? ଛୋଟା ଗାସିଆ। ଆଜି ଗାଡ଼ି କାହିଁ? ଗାଡ଼ି କାହିଁ?
ଗାଡ଼ି କିସ? ଗାଡ଼ି ସବୁ।
ଗାଡ଼ି ଦେଖା ନାହିଁ, ସାଇକେଲ ଚୋରି ଘୁରୁଛୁ। ଆଉ ଏଇଟା ହେଉଛି ମୋ ଗୋପାଳ ଭାଇର ଦୋକାନ। ଭାଇ ମାମୁଁ ସବୁଆଡ଼େ ସମ୍ପର୍କ। ହଠାତ୍ ଅର୍ଜେଣ୍ଟ ଫୋନ୍ କରିକି ଡାକିଛନ୍ତି, କ'ଣ ଖବର କ'ଣ ମୁଁ ବୁଝିପାରୁନି, କିଛି କୁହା ହଉନାହିଁ ମୋତେ।
କିସ ଗୁଣି ପକେଇ ଦେଇଛି?
ଆଁ, କିସ ହଉଛି? ଏଇ ମାଇଚା, ତୁ କାଡ଼ ଆଇଛୁ? ଏଇଠି ପାଇଖାନା ଏଇଟା ନି?
ମାଷ୍ଟର ଚୂଳ ଉଠେଇ ଦିଲେ।
ହୁଁ। ଚୋ।
ଚୂଳ ଉଠେଇ ଦେଇଛି।
କେନେ ତୁ କିଛି ଭୁଲ କରିଥିବୁ, ନହେଲେ ମାଷ୍ଟର ମାରିବ କେନ? କିଏ ମୁଁ? ହୁଁ।
ବସ ତାହେଲେ।
ଚୁଟି ବଡ଼ ହେଇଛି, ଆଉ କାଟିବି ସେଇ ପାଇଁ ଗୋପାଳ ଫୋନ୍ କରି ଡାକିଲା, କହିଲା ବେକାର ଘର ବଇଛ କେନେ, ମୁଁ ଚୁଟିଟା କାଟିଦେବି ଚାଲିଶ ଚାଲିନି। କିଏ ଫୋନ୍ ଉଠଉନି? କାହାକୁ ଆଉ?
ଚୂଳ ପାଚିଗଲା।
କେଇଠି ପାଖି ହେଲା ବେ?
ପଛର।
ବାଳ ନା ସେରକମ ଗୋଟେ ଅଧେ ପାକିବ, ରସ ଥଣ୍ଡା ଆଉ ଝାଳ ଯେ ହିସାବରେ ବୁଡୁଛି, ଚୁଟି ଗୋଟେ ଅଧେ ପାଚିବନି। ସେଗୁଡ଼ା ନୁହେଁ, ତୁ ଗେଣ୍ଡା ହେଇଛୁ କାଳେ କହ କାଇଁ? ଚୁଟି କାଟି ଆସିକି ଲୋକର ଘର ବୁଲୁଛୁ।
କ୍ରିକେଟ ଖେଳୁଛୁ, କ୍ରିକେଟ।
କ୍ରିକେଟ ଖେଳୁଛୁ? ର ର।
ତୁମ 10 ଗୁଣା ବଲ।
ର, ମୁଁ ତୋ ବାହାକୁ ଫୋନ କରୁଛି, ର।
କାହାକୁ କହିଦେ।
ନା, ମୁଁ ଫୋନ କରୁଛି, ର। କ୍ରିକେଟ ଖେଳୁଛୁ ଆସିକି ଏଠି ମର୍ଦ। ଗେଣ୍ଡା କାଳେ ଗୋଟେ ଯିବା, ଚାଲ ପୁଲିସ ଖେଳିବା ଯିବା ଚାଲ।
ମୟୂରଭଞ୍ଜ ବାଇକ୍ ଦେଖି ଚାଲିଲା ଆମର।
ନା, ଆମର ମାଇକ୍ ଦେଖିବାନି ଭାଇ, ଏଠୁ 100 କିଲୋମିଟର ଗାଡ଼ି ଚଢି ଯିବାନି 100।
100 ନା 80 କିଲୋମିଟର?
80 ସିନା କହୁଛନ୍ତି ସମସ୍ତେ, 100+ ହବ।
ଲୋକ ନେଇ ଯାଉନି।
କପାଇ ମୟୂରଭଞ୍ଜ ଏଠୁ କହୁଛି 70-80 କିଲୋମିଟର, ପାଗଲା ହେଇଛି।
ତାହେଲେ ଲୋକ ଯାଉନି କୁଆଡ଼େ।
ଲାଭ କିସ କହ?
ଦେଖିକି ଆସିବା।
ଖାଲି ଗୋଟେ ତଳ ବସିକି ବାଜୁଛି। ଆମର ରଥ ବାହୁଡ଼ା କେତେ କିସ କମ୍ପିଟିସନ ହବ ଯିବା ରାତି ପୁଇନ ରଥ, ସେ ପାଇଁ ଚିନ୍ତା ନାହିଁ।
ପାୱାର ଭରି ଦେଇଛି।
ପାୱାର କାହାକୁ ଭରୁଛି?
ମୟୂରଭଞ୍ଜକୁ ଭରି ଦେଇଛି। ଆଉ
ନିଜ ମାଉସୀ ପୁଅ ନବା ଯାଇଲା, କହିଲା କେହି ହାର ଜିତ ନାହିଁ।
ହାତ କେ କହୁଛି ତ ଭଲ ବୋଲିଂ ମୁଁ କହୁଛି।
ଭଲ ସମସ୍ତେ ବଜେଇବ, କେହି ଖରାପ ବଜେଇବନି।
ଆମର ଟିକେ ଭଲ ବୋଲିଂ।
ଲକ୍ଷ୍ମୀ ବସ୍ ଚାଲିଗଲେ, ଲକ୍ଷ୍ମୀ ବସ୍। ଗେଲା, ତୁ ଗୋଟେ ବାହା ହେଇ ପଡ ଜାଣୁ।
ତାକୁ ବା ଆଉ
ଏତେ ରାଣ୍ଡ ବି କରନା, ତୁ ବାହା ହେଇ ପଡ। ମୁଁ ପଟିଆ ଛୁଆ, ବୟସ ନାହିଁ।
ଚୂଳ ଷ୍ଟ୍ରେଚିଂ ମାରି।
ହଁ, କେତେ ଖରାପ।
ରାତିରେ ଆସିକି ଏଠି ଶୁଏ, 2 ଦିନ ସକାଳୁ ଉଠି ମାରିଦିଏ।
ବାह ବାହ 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 ଗେଣ୍ଡେ ବାହ। ଆକ୍ଚୁଆଲି ୟା ନାଁଟା ଗେଣ୍ଡେ ନୁହେଁ, ୟା ନାଁ ହେଉଛି ନିମାଇ ଜେନା। ଆକୁ ଗୋଟେ ଖୁସିର ଗୋଟେ ଡାକି ଡାକି ଅଭ୍ୟାସ ହେଇଛି। ଆକ୍ଚୁଆଲି ଟିକେ ମୋଟା ହେଇଗଲା, ଟିକେ ପତଳା ହେଇଛି ତ, ଆଗରୁ ଗେଣ୍ଡା ନାଁଟା ରହିଛି ଆଉ। ସେଇଟା କି ମୋଟା ବାଳ, ଚେହେରା ଦେଖା। ତୁ ଜିମ୍ କରତେ ଯାଉନୁ ଏତେ? ଯଦି ତୋର ବଡି ପସନ୍ଦ, ଜିମ୍ ଯାଉନୁ।
ଘର କରି କରି ଆରେ କହିଛି ଜିମ୍ ମାନେ ଜିମ୍ ବାଲା ବି ଡରିବ।
ଘର କିସ କରୁଛୁ?